ତ ସାଙ୍ଗମାନେ, ମୁଇଁ ବ୍ଲଗ୍ ଏବେ ଜଷ୍ଟ ବନ୍ଦ କରିଥିଲି କି ହଁ।
ମୋର ଝିର ଗିଚ୍ ଟିକେ ଖାଅ।
ଏଇଟା ତ ସତେ ଜାଣିବି, ଏଇଟା କନଫର୍ମ।
ଛାଡ଼।
କନଫର୍ମ ଜାଣି। ତ ସାଙ୍ଗମାନେ, ତମେ ଶୁଣିଲ ଏମାନଙ୍କର କଥା, ଏଇଟା ଏମାନଙ୍କର ଅରିଜିନାଲ। ତ ହେ ସାଙ୍ଗମାନେ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ପ୍ୟାର ସେ ବୋଲୋ ରାଧେ ରାଧେ। ତ ଆର୍ ଗୋଟେ ବ୍ଲଗ୍ ନେଇକରି ପଲେଇ ଆଇଛେ। ତ ଫିଲହାଲ ମୁଇଁ ଏଇଟା ସଞ୍ଜ ନାଇଁ ବାଜି, ତମକେ ଲାଗୁଥିବ ସଞ୍ଜ ବାଜିଗଲା, କାଏଁ କି ପୁରା ଅନ୍ଧାରି ଦେଇଛେ, ଲଘୁଚାପ ହଉଛେ, ଲଘୁଚାପ ହଉଛେ ନା। ଆଉ ଆମର୍ ଟ୍ରେନର ବାବୁ ଏନେ ବସିଛନ୍, ହେଲା। ଆଉ ଫିଲହାଲ ଜିମ୍ ଥି କେହି ବି ନେଇନ, ପୁରା ଖାଲି ଅଛେ, ହେଲା। ମୁଇଁ ଆଇଥିଲି 10 ବଜେ, ଆଉ ଏଭିକା ବାଜୁଛେ 1 ଦେଇଛେ। ବର୍ଷା ଏନ୍ତା ହଉଛେ, ପୁରା ଅନ୍ଧାରି ଦେଇଛେ, ଆଉ ଘର୍ ବି ଯାଇ ନି ପାରବାର୍, ଇନ ବସିଛେ। ଦେଖ ବାହାର କେନ୍ତା ମୌସମ ଅଛେ ଏବେ ଫିଲହାଲ, ପୁରା ଅନ୍ଧାରି ଦେଇଛେ ସାଙ୍ଗମାନେ, ଦେଖୁଛ ତ, ଲାଗୁଛେ ସଞ୍ଜ ବାଜିଛେ। ବାକି ସାଙ୍ଗମାନେ କମେଣ୍ଟ କର ଫଟାଫଟ, ଆଉ ମତେ ଜଣାଅ, କେହି ଜଣାଲନି ଭାଇକେ, ହେଲା। ଏଇଟା ତ ଦାଦା ଦାଦା କହୁଛ ସବୁ, କେହି ବି ନାଇଁ ଜଣାଲ କି ମୋର୍ ନୂଆ ଲୁକ୍। ଏତ୍କି ଦିନ ବାଦେ ଚୁଟି କାଟବାକେ ମିଲଲା ସାଙ୍ଗମାନେ, ତ ମୋର୍ ନୂଆ ଲୁକ୍ କେନ୍ତା ଲାଗୁଛେ ଟିକେ ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ଫଟାଫଟ କମେଣ୍ଟ କର।
नहीं।
ସାର୍, ଆପଣ ଆସିଛନ୍ତି ଆଜି କହିନାହାନ୍ତି ସାର୍।
ସବୁ ଫଟୋ, ଆରେ, ଆରେ, ଠିକ୍ ଅଛି, ଠିକ୍ ଅଛି। ଆରେ, ଆରେ, ଠିକ୍ ଅଛି।
ସାର୍, ପ୍ଲିଜ୍। ସାର୍, ସାଉଟ୍ ଆଉଟ୍ ଦେବେ sir, please.
Shout out, shout out ନେଇ, ନେଇ।
Sir, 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 please sir.
ତ ଏନ୍ତା ହିଁ ସେ ସାଙ୍ଗେ, ମୋର୍ ସାଙ୍ଗେ ସାଙ୍ଗମାନେ ବହୁତ ବହୁତ ମାନେ ଘେରି ପକାସନ୍ ମତେ, ଫ୍ୟାନ୍ ଫଲୋଇଂ ମୋର୍ ବହୁତ ଅଛେ, ବହୁତ ଇଜ୍ଜତ କରସନ୍, ବହୁତ ରେସ୍ପେକ୍ଟ କରସନ୍। ଆଉ ସବୁବେଲେ
ସାର୍ ବି ଶିଖେଇଛନ୍ତି।
ମୁଇଁ ଏଇଟା ନେଇ ଶିଖେଇ ସାଙ୍ଗମାନେ କି ପ୍ୟାଣ୍ଟ ଏତ୍କି ଉପରକେ ଟେକି କରି ପିନ୍ଧ। ବାକି ହେଲା ମୁଇଁ ଦେଖ ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ଭାଇ ଆମର ମାନେ ପ୍ୟାଣ୍ଟକେ ଚଡ୍ଡି ବନେଇ କରି ପିନ୍ଧି କରି ବୁଲୁଛନ୍, ହେଲା।
ସେଟା ମୋର ଟିକେ ନାଳୁଆ ଅଭ୍ୟାସ ଅଛି ତ।
ଏ ଅଜିତ, ତୁଇ ମୋର୍ ଫ୍ୟାନ୍ ହୋ କି ନାଇଁ?
Yes sir.
ହଁ, ମୋର୍ ବ୍ଲଗ୍ କେନ୍ତା ଲାଗ୍ସି?
ଭଲ ଲାଗୁଛି, ମସ୍ତ ଲାଗୁଛି।
ମସ୍ତ ଲାଗୁଛେ ନା? ଜଲ୍ଦି ସେ ଜଲ୍ଦି କହ, ସବସ୍କ୍ରାଇବ୍ କରବା ଲାଗି କହ। ଆରେ କହ ରେ ଭାଇ, ଆରେ କହ। ତ ଦେଖୁଛ ସାଙ୍ଗମାନେ, କ୍ୟାମେରା ସାମନା ଥି ଆଇଲେ କେନ୍ତା ମାନେ ସବକେ ଲାଜ ଲାଗି ଯାଇସି। କହ, ସବସ୍କ୍ରାଇବ୍ କରିବା ପାଇଁ କହ କୁନାଲ।
ସବସ୍କ୍ରାଇବ୍ କରିଦେବ ଭାଇଙ୍କ ଚ୍ୟାନେଲ ସମସ୍ତେ, ପ୍ଲିଜ୍।
ହେଲା, ସବ୍ ମତେ ଏଇନା ବହୁତ ପ୍ୟାର କରସନ୍। ବାକି ତ ସାଙ୍ଗମାନେ ଦେଖୁଛ କେତେଟେ ବର୍ଷା ହଉଛେ, ହଁ, ତମର ମାନଙ୍କର ଲାଗି ଫୋନ୍ ଭିଜେଇ ଭିଜେଇ ରିସ୍କ ଥି ବନଉଛେ। ବାକି ମୁଇଁ ଦେଖ, ହେଲା, ମୁଇଁ ବାହାରୁଛେ ଏବେ ଘରକେ, କାଏଁ ରହି ନାଇଁ ହୁଏ ବେଶୀ ଡେରି। ମତେ ଛୁଆ, ମୋର୍ ୱାଇଫ୍ ୟାଦ ଆଇଲାନ, ବର୍ଷା ହଉ ଜାଣା ହଉ ମତେ ଯିବାର ପଡ଼ବା ଏନି ହାଉ। ଆଉ ଜିମ୍ର ବ୍ୟାଗ୍କେ ଲୁକାବାର ଲାଗି ରେନିକୋଟ୍ ଗୋଟେ ଏନ୍ତା ପିନ୍ଧି ଦେଇଛେ, ରେନିକୋଟ୍ ଦେଖ ଭଲସେ ହେଇ ବି ନାଇଁ। ସାଙ୍ଗମାନେ, ଏଇଟା କାଣା ଏ ଦେଖ ତ, ମୁଇଁ ଘର ତ ପହଞ୍ଚି ଗଲି, ବାକି ଏଇଟା କାଣା ଏ, ନଦୀ? ହେଁ? ବାପ ରେ ବାପ, ପାନି କେନ୍ ଲେଭେଲ୍ ତେ ଦେଖ ସାଙ୍ଗମାନେ, ପୁରା ଫୁଲ୍ ହେଇଯାଇଛେ, ଚକା ମାନେ ପୁରା ଡୁବି ଯାଉଛେ। ପୁରା ତ ନାଇଁ ଡୁବା, ଟିକେ ଡୁବି ଯାଉଛେ। ଦେଖୁଛ କେନ୍ତା ଆମର ଇ ଲାଇନ୍ ଥି କେନ୍ତା ହାଲତ ହେସି ବର୍ଷା ହେଲେ।
ତ ସାଙ୍ଗମାନେ, ଜିମ୍ ନୁ ଇମାନେ ଆସି ସାରଲେନ, ଆଉ ମୋର୍ ଝିଅ ଏବିକା ଜଷ୍ଟ ଉଠିଛେ ଆଦେ, ଆଉ ଏବିକା ତାର ସ୍ମାଇଲ୍ ବାହାରୁଛି। ତାର ବାପା ଆସି ସାରଲା ପରେ ହିଁ ଉଠସି, ଆଗରୁ ନାଇଁ ଉଠସି। ହେଇ ମାମା, ହେଇ।
ବହୁତ ବର୍ଷା ହଉଛେ ଗୋ।
ଏ କ୍ୟୁଟି ମାମା, ଟିକେ ହସି ଦେ ମାମା। ଅଙ୍ଗି, ଅଙ୍ଗି ମାମା। ବୁଆ କ୍ୟାମେରା ଦେଖୁଛେ। ଆ ଦେ। ଇଥି ମୋର୍ ଝି ଖେଲସି। ମୋର୍ ବଡ଼ ପୁଅ ବି କା ଦେ ଖାଉଛେ ଅଣ୍ଡା ଭୁଜିଆ ଆଉ ଭାତ। ଇତାର ଇଟା ଏ, ଦାଲ କେବେ ନାଇଁ ଖାଇସି ମୋର୍ ପୁଅ, କେବେ ବି ନାଇଁ ଖାଇସି। ବର୍ଷା ଦିନ ଫିର୍ ସେ ଆସିଗଲା, ଆଉ ଇମାନକୁ ଦେଖ।
ନାଇଁ ଦେଖ ରେ ମତେ ଏନ୍ତା ଫିଦା ହେଇଯିବେ ଲୋକମାନେ। ଲୋକମାନେ?
ଟିକେ ତମର ସିକ୍ସ ପ୍ୟାକ୍ ଦେଖାଅ, ସିକ୍ସ ପ୍ୟାକ୍ ଥିସି କି?
ଟୁକେଲ ମାନେ। ନାଇଁ, କାଇଁ ଦେଖାମି? ଏବିକା?
ତ ନାଇଁ ସେଟା ନା, ଖାଲି ସାଙ୍ଗମାନେ ମେକଅପ୍ କରସନ୍।
ନାଇଁ, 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 ହେଟା ଖାଲି ତମେ ହିଁ ଦେଖିପାରବ।
राजा जी अपनी शक्तियों का पूरा इस्तेमाल कर रहे हो।
ଆଚ୍ଛା।
ମୋର୍ ସିକ୍ସ ପ୍ୟାକ୍, ମୋର୍ ସିକ୍ସ ପ୍ୟାକ୍ ଦେଖବାର ହକ୍ ଖାଲି ତମକେ ଅଛି, ଆଉ କାହାକେ ନାଇନ।
ତମର ମୁହଁ ଖାଲି।
ତ ହଁ।
thank you. ସାଙ୍ଗମାନେ ଏବେ ଦୁଇ ଚଟକନ ମାଡ଼ ଖାଇଛନ୍ ବୋଲି ଇ କଥା କହୁଛନ୍। ତାର ଆଗରୁ ଯେମିତି ଦେଖେଇ କରି ଆଇଛନ୍।
ସେଇଟା ବି ହେଟା ବି ଖାଲି ଟୁକେଲ ମାନଙ୍କର କଥା କହୁଛେ, ବାକି ପିଲାମାନେ ଯାହାର ମୋର ଫିଜିକ୍ ଦେଖବାର ଅଛି, ମୁଇଁ ପୁରା ପୋଷ୍ଟ ଏଡିଟିଂ କରି କରି ଆର୍ଟିଫିସିଆଲ ବାଲା ଲଗେଇଦେମି, ହେଲା।
ଆଚ୍ଛା।
ବାକି ତମେ ଦେଖବ ମୋର ଆଡୁ।
ଆର୍ଟିଫିସିଆଲ କାହିଁ, ତମର ରିଅଲ ନାଇଁ ସେ ତାହେଲେ?
ନାଇଁ, ତମେ ଜାଣିଥିବ ନା ମୋର ରିଅଲ କି ନାଇଁ। ରାଜା ଜି।
ଚલો ଭାଗ ଇନୁ। ଆ ସାଙ୍ଗମାନେ, ଆଦେ ମୁଇଁ ବନେଇଛେ ଆଜି। ଏଇଟା କାଣା ଏଗା? ସରି, ରାଜମା, ଭୁଲି ଯାଇଛେ। ହଁ, ଦେଖେଇ ଦିଅ।
ତ ସାଙ୍ଗମାନେ, ଇମାନେ ନା ସବୁବେଲେ ଏନ୍ତା ଚୁନ୍ଦି ବାନ୍ଧସନ୍।
ଇଆଡ଼େ ଦେଖ।
କାହିଁ ଯେ ମତେ ଗାଡ଼ି ଚଲାବାର ବହୁତ ପସନ୍ଦ ବୋଲି ମୁଇଁ ଚୁନ୍ଦି ଏମାନଙ୍କର ଯେନ୍ତା ଗାଡ଼ି ଧରି କରି ଖେଲୁଥିସି ହେଲା।
ସାଙ୍ଗମାନେ, ମୋର ନା ଚୁଟି ଝଡୁଛେ, ହେଇଥିଲାଗି ନା ମୁଇଁ ବାନ୍ଧି ଦେସି ଏନ୍ତା, କାଞ୍ଜି କି ନା ବେଶୀ ଜଟ ନାଇଁ ହୁଏ ଆଉ ଚୁଟି ଝଡ଼େନି।
କିଛି କରି ନି ପାର। ଚୁଟି ଚୁଟି ଝଡ଼ବାର ଥିବା ନା,
ଏଇଟା ମୋ ଟ୍ରିକ୍ ହେଲା, ମୋର କାମ କରସି। ନିଜର ଚୁଟି ନେଇ ନା ବୋଲିକରି ବେଶୀ କହୁଛେ ମତେ।
ଚୁଟି ଝଡ଼ବାର ଥିବା ଝଡ଼ବା, ଅଟକେଇ ନାଇଁ ପାର।
ଦେଖ ଆମେ କାଣା ବନେଇଛେ। ତ ସାଙ୍ଗମାନେ, ମୁଇଁ ରାଜମା ବନେଇଛେ ଆଜିକା, ହେଲା, ପୁରା ପ୍ରୋଟିନ ବାଲା ଜିନିଷ।
ରାଜମା।
ଏମାନଙ୍କର ଲାଗି ଭାବି କରି ମୁଇଁ ବନାସି, ତମ ଲାଗି ଭାବି କରି ବନାସି।
ହଁ, ତ ଦେଖ ସାଙ୍ଗମାନେ, ରାଜମା କମ୍ ଝୋଲ ଅତକା ଅଛି। ତାପରେ ନେକ୍ସଟ।
ନେକ୍ସଟ ହେଲା ତମର ପନିର ଛାଡି କରି ସକାଳେ ଯାଇଥିଲା ଟିକେ, ମାନେ ବଚେଇ ବଚେଇ ଖାଇବାର ପଡୁଛି ତାଙ୍କୁ ଟିକେ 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 ଟିକେ।
ହଁ, ମୁଇଁ ପନିର ଛାଡ଼ି କରି ଯାଇଥିଲି ସାଙ୍ଗମାନେ। ହଁ, କିଛି କଥା ନାହିଁ ସେ।
ଆଉ ଏଇଟା କାଲିର ଦାଲ ଅଛି, ହେଲା। ତ ବାସ୍ ହେତିକି। ଆମର ପୁଅ ଯେନ୍ ଅଣ୍ଡା ଖାଇଲା, କାହିଁକି ସେ ଖାଏନି ନା ରାଜମା କି ଦାଲ, ତ ହେଟାକେ ଦେଇ ଦେଇଛେ ଏନ୍ତା। ତମେ ଏଇଟା ଖାଇବ ଆଉ କାଣା।
ହେଲା, ଆଉ କାଣା ଅଛି?
ବେଶୀ କଲା ଦେଖାଯାଉଛି।
ନାଇଁ।
ସାଙ୍ଗମାନେ, କମେଣ୍ଟ କର ନା ପ୍ଲିଜ, କାଣା ମୁଇଁ ଲଗାମି ଯେ ଟିକେ ସଫା ହେମି। ମାନେ ପ୍ରେଗନେନ୍ସି ପରେ ମୁଇଁ ବହୁତ ଡାର୍କ ହେଇଗଲି ନା, କଲା ହେଇଗଲି ନା, ପିଗମେଣ୍ଟେସନ କାଣା କାଣା ବାହାରି ଗଲା ନା।
ଦେଖ, ରିଆଲିଟି କହିମି, ମଜାକ ସେ ହଟି କରି, ଯେବେ ତକ ଚିନ୍ତା ଦୁଃଖ ଏସବୁ ନେଇଯାଏ ତେବେ ତକ ମୁହଁର ଗ୍ଲୋ ହଉଥିବା।
ହେଟା ଆଏ, ଲେକିନ ନା ପ୍ରେଗନେନ୍ସି ପରେ ନା ମାନେ କଲା ଟିକେ ପଡି ଯାଇସନ୍ ନା। ଆମର ତ ରିସୁ ବେଲେ ବି ନାଇଁ ପଡିଥିଲି ମୁଇଁ।
ତ ପ୍ରେଗନେନ୍ସି ପରେ ମୋର ଉପରେ କାଣା ଇଫେକ୍ଟ ପଡ଼ିଲା ଯେ ମୁଇଁ ବି କଲା ପଡ଼ିଗଲି ଆଉ ଠାକରା ହେଇଗଲି?
ତମେ କେତେ ବଡ ପେଟ ବାହାର କରିଥିଲ କି?
ପେଟ ନେବ।
ହଁ,
ହଁ, ଏଇଟା ତ କହୁଛେ, ମୋର ଉପରେ କାଣା ଇଫେକ୍ଟ ପଡ଼ିଲା ମୋର
ତମେ ବାପା ବନି ଯାଇଛ ଖାଲି ହାବା ହାବାତି, ହେଲା, ହାବା ହାବାଇ।
ହାୱା ହାୱା ଥି ବାପା ବନଲି, ହାୱା ହାୱା ଥି ନାଇଁ ବନି।
ଆଉ ତ କାଣା, ତମେ ହାବାତି ହିଁ ବନିଛ।
ତ ଏବେ ଦେଖ, ମୁଇଁ ବ୍ଲଗ ଥି କହିବାର ନାଇଁ ଚାହବାର, ବାକି ଅଫ୍ କ୍ୟାମେରା ବତାମି କେନ୍ତା କେନ୍ତା ବନଲି।
ମୁଇଁ ବନାଲି କହିକରି ବନିଛ। ଚୁପ ରହ। ତ ସାଙ୍ଗମାନେ, କାଣା ଆଉ ଗୋଟେ, ହଁ, ଆଜି କମେଣ୍ଟ ମୁଇଁ ପଢିଲି, ଜଣେ କେନୁ ଗୋଟେ କରିଛନ୍ ଯେ ଲେଖିଥିଲେ ନା, ତମେ କହିଲ କି ହଁ ମେନସନ କରିଦମା ଅଲଗା ଇଏଥି କହିକରି।
ଇଆଡ଼ୁ ଆଉ ଅନ୍ଧାର ଦେଖ। ହଁ, କେନ୍ ଜାଗା ବୁଆ ସତ ୟାଦ ନାଇଁ ଦେଖବାର ପଡ଼ା ଭାଇ।
ତ ସାଙ୍ଗମାନେ, କିଏ କିଏ କ୍ଷେତରାଜପୁର ନୁ ଅଛ, ବନପଡ଼ା ନୁ, କମେଣ୍ଟ କରବ, କାହିଁକି କି ମୋର୍ ମା ଘର ହେଟାଏ ଆଉ ମୋର୍ ବାପାର ହେଲା ବରହେଇପାଲି, ହେଲା, ସମ୍ବଲପୁରର। ତ ହେମାନେ ହେଆଡ଼େ, ସମ୍ବଲପୁର ହିଁ ପ୍ରପର ମୋର୍ ମା ବାପାର ଗାଁ। ବାକି ଏବେ ତ ଯିବାରି ନାଇଁ, ଖାଲି ମାମୁଁ ଘରକେ ଯାଇସି ଟିକେ ହୀରାକୁଦ। ଆଉ କାହିଁ ଯାଇସୁଁ ଆମେ?
ହେଇଟା ବି ସାଙ୍ଗମାନେ, ଯଦି ଆମେ ଯିମୁ ନା, ହେଇଟା ବି ପକ୍କା ବ୍ଲଗ।
ହଁ, ଜିମୁ। ଆମେ ଯାଇଥିଲୁ ଗୋଟେ ଥର, ବ୍ଲଗ ବି ବନେଇଥିଲୁ, ହେଟା ହିନ୍ଦୀ ଚ୍ୟାନେଲ ଥି ଯେତେବେଳେ ତମେ ଖୋଲିଥିଲ ନା, ତମେ ବି ମତେ ଏଇନା କରେଇଛ।
ହଏ, ହ୍ୟାଣ୍ଡସମ୍ କରାଲ ମତେ ନାଇଁ।
ହଁ, ଏଇଟା ସତ କଥା, ତମେ ଆଗରୁ ଏତେ ହ୍ୟାଣ୍ଡସମ୍ ନାଇଁ ଥାଇ, ଲେକିନ ଥିଲ
ହଁ, ଏଇଟା ମୁଇଁ ମାନୁଛେ ତ, ଏଇଟା ମୁଇଁ ମଜାକ ଥୋଡ଼ି କରୁଛେ, ଏଇଟା ସିରିୟସଲି କହୁଛେ।
ସେ ତମ ଲାଗି ହ୍ୟାଣ୍ଡସମ୍ ହିଁ ଥିଲ।
ହଁ ହଁ, ମୁଁ ହ୍ୟାଣ୍ଡସମ୍ ଥିଲି ନା, ଏବେ ବି ଅଛେ। ଥିଲ ମାନେ କାଣା, ମୁଁ ଜେନୁଇନଲି ଅଛେ।
ହଁ, ତ ସାଙ୍ଗମାନେ, ହେଇଟା ମୁଇଁ କହୁଥିଲି, ହଁ ତମେ ଅଛ ତ ହେଇଟା ହିଁ କହୁଥିଲି ସାଙ୍ଗମାନେ ମୁଇଁ ତମକୁ।
ହୁଁ, ଛିଣ୍ଡି ଯିବା କହୁଛନ୍ତି କାଣା?
ବହୁତ ମଜବୁତ ଅଛେ ଭାଇ।
ହଁ,
ଛୁଆ ମାନେ ବେଶୀ ଆସିଲେ ନା ସାଙ୍ଗମାନେ, ସେମାନେ କମେଣ୍ଟ ସେକ୍ସନ ବନ୍ଦ କରିଦେସନ୍।
ତ ଠିକ୍ ଅଛେ ସାଙ୍ଗମାନେ, ମୁଇଁ ଫଟାଫଟ ଯାଇସି ଆଉ ଗାଧି ଗୁଧା କରି ଆଇସି। ମୋର ଖାଲି ମୁଁ ଦେଖାଯାଉଛି କି ନେଇ ଜାନି, ବାକି ମୋର ଯଦି ଖାଲି ମୁଁ ନେଇ ବି ଦେଖାଉ ତ ମୁଇଁ କ୍ଲିପ୍ କାଟି କରି ଏଇଟା ଯୋଡ଼ି କରି ବତେଇଦେମି। ତ ମୁଇଁ ଗାଧି ଗୁଧା କରି ଆଇସି, ଠିକ୍ ଅଛେ। ତ ସାଙ୍ଗମାନେ, ବାପସ ମୁଇଁ ଆଇ ପକାଲି, ଫ୍ରେଶ୍ ହେଇଗଲି। ଆଉ କାଣା କହୁଛନ୍, ଫ୍ରେଶ୍ ହେବାର ଥି ଏତେ ଟାଇମ୍ ଲାଗଲା ଯେ ମୁଇଁ ଫ୍ରେଶ୍ ହେବା ଲାଗି ଗଲି 2:30 ବଜେ। ଆଉ ଏବିକା ଟାଇମ୍ ବାଜୁଛେ, କେତେ ବାଜୁଛେ ଟାଇମ୍ ଓ ସୁଜାତା ମହାନନ୍ଦ?
6:30, 6:40।
ତ 2:30 ବଜେରୁ 6:40 ଲାଗଲା ମୋତେ ବାଥରୁମ୍ନୁ ବାହାରବାର୍ ଲାଗି, ହେଲା। ତ ସାଙ୍ଗମାନେ, କାଣା କହିସନ୍ କି ଆମର୍ ଯେନ୍ କିଛି ଆମର୍ ପବ୍ଲିକ୍, ଆମର୍ ଜନତା, ଆମର୍ କାଣା କହିସନ୍ ସପୋର୍ଟର କହୁଥିଲେ କି କାଣା କି କାଣା, ହଁ, ତମ ଡେଲି ରୁଟିନ୍ କାଣା ରହୁଛେ, ତମର ୱାଇଫ୍ର ଡେଲି ରୁଟିନ୍ କାଣା ରହୁଛେ,
ୱାଇଫର ନେ ଛୁଆର।
ଆଉ ଛୁଆର କାଣା ଡେଲି ରୁଟିନ୍ ରହୁଛେ। ଆଉ ମାନେ ଫାର୍ଷ୍ଟ ଇଟା ମୁଇଁ ଆନ୍ସର୍ ଦେଇ ସାରସି। ତ ଆମର ଡେଲି ରୁଟିନ୍ ଫିଲହାଲ କିଛି ନାଇଁ ନା, ଆମ ଡେଲି ରୁଟିନ୍, ସରି, ଆମ ଡେଲି ରୁଟିନ୍ ଫିଲହାଲ ଏବେ କିଛି ନାଇଁ ନା। ଆମର ଡେଲି ରୁଟିନ୍ ଅଛେ କି ଖାଲି ବସିକରି ଭାବବା, ବସିକରି ଭାବବାରେ କାଣା ରହୁଛେ ଆମ ରୁଟିନ୍, ଡେଲି ରୁଟିନ୍? ଉଠୁଛୁ,
ଆମର ଖାଲି ଡିପ୍ରେସନ।
ଡିପ୍ରେସନ୍ର ରୁଟିନ୍ ଚାଲିଛେ ଫିଲହାଲ। ତାରପରେ ଆରୁ ଗୋଟେ କାଣା କହେସନ୍ କି ଜଣଙ୍କର କମେଣ୍ଟ ଥିଲା କି ଦୁଃଖ ହେବାର ମାନେ ଅପସେଟ୍ ହେବାର ଟାଇମ୍ ଗଲାନ, ଏବେ ବୁଲ ମଲ୍ ଯାଇକରି କାଣା ବାହାରର କଣ୍ଟେଣ୍ଟ ଆଣ। ତ thank you ଭାବବାର୍ ଲାଗି।
ବୁଲବାର୍ ଲାଗି ବି ଦରକାର ସାଙ୍ଗମାନେ।
ଦେଖ, ଠିକ୍ ହେ, ଭଲ ଠିକ୍ ହିଁ କଥା କହୁଛେ ଆକ୍ଚୁଆଲି କଥାରେ।
ହଁ, ଠିକ କହୁଛ।
ଲେକିନ୍ ସିନ୍ କାଣା ହେଇଯାଉଛି ନା ସାଙ୍ଗମାନେ, ସବୁଥି ଜାଣିଛ ଆଜିକାଲି ମନି ହେ ତ ହନି ହେ, ନୋ ହନି ନୋ ମନି, ହେଁ, ନୋ ମନି ନୋ ହନି ଜାଣେ ବି। ତ ହେଇଟା ଏବେ ହେନ୍ତା ମନି ଆଇଲେ ତ ବୁଲବା, ମାନେ କେନ୍ତା କାଣା ବୁଲମୁ। ଏବେ ତ ଫିଲହାଲ ସର୍ଭାଇଭିଂ ବାଲା ମାନେ ଚ୍ୟାଲେଞ୍ଜ ଚାଲିଛେ, ଆଉ କେନ୍ତା କାଣା ସର୍ଭାଇଭ୍ କରମୁ ଡେଲି।
କେନ୍ତା ସର୍ଭାଇଭ କରମୁ।
ଏବେ ଆମର ହିସାବ କିତାବ ହଉଛେ, ଗୋଟେ ଖାତା ଧରିକରି ବସି ଯାଉଛୁ କି କେନ୍ତା କାଣା।
ବିକ୍ରି ବି ନାଇଁ ହବାର ୟାର।
ଆଉ ପିସି ଆଉ ମୋବାଇଲ ବି ଏବେ ତ ରିସେଲ୍ ହେବାର ବି କିଛି ମାନେ ଫିକ୍ସ ନେଇ ହେବାର ତାଲି କି ସେଲ୍ ହେଇଯିବା, ବିକ୍ରି ହେଇଯିବା, ହେଟା ବି ନେଇ ହେବାର। ବାକି ଫିଲହାଲ ଇମାନଙ୍କର ଡେଲି ରୁଟିନ୍ ଏଇଟା କି ଇମାନେ ଗୁ ପୁଛୁଛନ୍ ମୋର୍ ଝିର, ହେଲା।
ଆଉ ମୋର୍ ଡେଲି ରୁଟିନ୍ ଚାଲିଛି କି ମୁଇଁ ମୋର୍ ପୁଅକେ ସମ୍ଭଲାମି, ମାନେ ସେ ବଦମାସି କଲେ ମୁଇଁ ତାକେ ଦେଖିମି, ହେଲା। ସେମାନେ ଗୁ ପୁଛବେ।
ଇଟା ଲେକିନ୍ ଡେଲି ରୁଟିନ ଗୁ ପୁଛବାର ଆଉ ତାର କପଡ଼ା ଧୋଇବାର।
ହେଲା, ଆଉ ମୋର୍ ପୁଅ ଉପରେ ଚିଲାବାର ମୋର ବି ଡେଲି ରୁଟିନ୍ କି ବାବା ଏଇଟା ନେଇ କରନା, ନେଇ କରନା। ଏ ସୁନ୍ଦର ଛେରି କରି ଆମର ଝି ଶୋଇଛେ, ହେଲା। ବହୁତଟେ କାନ୍ଦଲା କାନ୍ଦଲା ହେଇଥିଲା କି ଯା ମାନେ ପଟି ନେଇ ହଉଥିଲା ମୋର୍ ଝିର।
ତାର ଝାଡ଼ା ନାଇଁ ହେଇଥି।
ତ ଝାଡ଼ା ଏବେ ଏମାନେ ପୁଛାପୁଛି କରିବେ, ହେଲା, ଝାଡ଼ା ପୁଛାପୁଛି କରିବେ। ଆଉ ତେବେ ତକ୍ ଯେବେ ତକ୍ ସେମାନେ ଝାଡ଼ା ପୁଛାପୁଛି କରିବେ ତେବେ ତକ୍ ମୁଇଁ ବାହାର ରୁମ୍କେ ଯାଇକରି ୱେଟ୍ କରମି, ତାକି ଏବେ ଗନ୍ଧି ଯିବା ପୁରା ଆମ୍ବିଳା ଆମ୍ବିଳା ଗୋଟେ ସ୍ମେଲ୍ ଆସି, ହେଲା।
ଭୋକ ଲାଗୁଛେ ୟାର, ଭୋକ ଲାଗୁଛେ। ବେକାର କଥା, ମାନେ ମୋର ଝିଅର କିଛି ନାଇଁ ଆସି।
ତମେ ଜାଣି ନେବେ ଗୋଟେ ଆମ୍ବିଳା ଆମ୍ବିଳା ପୁରା ଖଟାଲିଆ ବାସି।
ଇମାନେ ଚାଟସନ୍।
ଆଉ ଏମାନଙ୍କର ତ ନାକ ଠିକ୍ ନାଇଁ ତ ଏମାନକେ ସ୍ମେଲ୍ କେନ୍ ଆଡ଼ୁ ଆଇବା, ହେଲା। ତ କାଣା ମୁଇଁ ଚାଟସି, ଖାଇ ପକ, ଭୋକ ଲାଗୁଛି ଏବେ କହିଲ ନା ମତେ, ଖାଇ ପକ। ଭାବ ଭାବ ଭାବ, ଭୋକ ଲାଗୁଛେ, ଭାବ। ଏଇଟା ଇଏ ତମର ତୋର।
ଭୋକ ମାନେ ନା, ଗିରା ହୁଆ କଥା କହୁଛ।
ଆଚ୍ଛା, ପସନ୍ଦିଦା ଡିସ୍ ଆଏ ନା? ତମର ପସନ୍ଦିଦା ଡିସ୍ କାଣା? ତାଡ଼କା ଆଏ କି ନାଇଁ?
କିଏ କହିଲା?
ତାଡ଼କା ତମକେ ବହୁତ ପସନ୍ଦ କି? ସତ କୁହ, ତମକେ ତାଡ଼କା ବହୁତ ପସନ୍ଦ, ହେଲା।
କେବେ ତମର କହିକି ଦେଲେ ନା, କିଏ ଆଇକରି କହିଥିଲା ତମକୁ ମତେ ତାଡ଼କା ପସନ୍ଦ?
ଆଜି ତମେ ନିଜେ କହିଛ ରୁଟି ଆଉ ତାଡ଼କା ବହୁତ ଭଲ ଲାଗ୍ସି। ବାକି ମୁଇଁ ରୁଟି ବନେଇଦେମି, ତମେ ତାଡ଼କା ବା ଏଇଟା ଗିନା ଥି ସମେଟ ମାନେ ସମଟେଇ କରି ରଖ।
ସାଙ୍ଗମାନେ କେନ୍ତା ପତି ୟାର ପାଇଛେ, ମତେ ଖୁଆବାର ତକ ବି ନାଇଁ।
କାଣା ଖୁଆମି ବୋ?
ଭୋକ ଲାଗୁଛେ।
ହାୱା ଖା ଧର। ଏବେ ଫିଲହାଲ ମୋର ପାଖେ ଫ୍ରି ଥି ହେଇଟା ଫ୍ରି ଥି ମୁଇଁ ଏବେ ହାୱା ହିଁ ଖୁଆଇ ପାରମି।
ସାଙ୍ଗମାନେ, ଯେନ୍ ଏମାନକେ ମୁଇଁ କହିଥିଲି ନା, ଆମେ ଖାଲି ପ୍ୟାର ଥି ବଞ୍ଚି ଯିମୁ, ରୁଟି ଫାଲେ ଫାଲେ ଖାଇଦେମୁ, ଖାଇବା ଲାଗି ନାଇଁ ମିଲେ, ସିରିୟସଲି ନେଇଯାଇଛ କାଇଁ ୟାର? ନାଇଁ ନିଅ।
ପ୍ଲିଜ ସାଙ୍ଗମାନେ, ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ କର ୟାର। ଯେନ୍ ମାନେ ଦେଖୁଛେ କାହିଁ ସବସ୍କ୍ରାଇବ ନାଇଁ କରବା? ତ ସାଙ୍ଗମାନେ, ମୁଇଁ ବ୍ଲଗ ଏବେ ଜଷ୍ଟ ବନ୍ଦ କରିଥିଲି କି ହଁ।
ସାଙ୍ଗମାନେ, ମୋର ଝିର ଗିଚ ଟିକେ ଖାଅ।
ଏଇଟା ତ ସତେ ଜାଣିବି, ଏଇଟା କନଫର୍ମ କନଫର୍ମ ଜାଣି।
ଛାଡ଼ ଛାଡ଼ ଛାଡ଼।
ତ ସାଙ୍ଗମାନେ, ତମେ ଶୁଣିଲ ଏମାନଙ୍କର କଥା, ଏଇଟା ଏମାନଙ୍କର ଅରିଜିନାଲ।
ଚିଡେଇ ଦେଲେ ନ ଇ ଘରୁ ମୁଁ ଭାଗମି।
ଏଇଟା ମୁଇଁ ସିଓର ଜାଣିମି, ଏଇଟା ଅରିଜିନାଲିଟି ଏମାନଙ୍କର ମୁଇଁ ଜାଣେ।
ଏ ମୋ ଛୁଆ ଦେଖାଯିବା ଲାଗି ଟିକେ।
ଆଉ ଶୁନ ସାଙ୍ଗମାନେ, ମୁଇଁ କାଣା କହୁଛେ, ମୁଇଁ କହୁଛେ କି ଏମାନକେ ମୁଇଁ ଜଷ୍ଟ ଏବେ କହିଲି କି ପ୍ଲିଜ ତମେ ସୁଜି ବନେଇ ଦିଅ। ହେଇ ଗୁସ୍ସା ଦେଖ, କେତେ ଗୁସ୍ସା ଯେ କେନ୍ତା କେନ୍ତା ଭାଷା ମାନେ ମତେ ହୁଡୁଛନ୍। ଦେଖ, ମୁଇଁ କହିଲି କିଛି ନ ଘରେ ସୁଜି ଗୋଟେ ସେ ଲାଲ ସୁଜି ହେଲେ ବନେଇ ଦିଅ ପ୍ଲିଜ ନା ଗୋ, ଭିଡ଼ିଓ ଲାଗି ହେଲେ ବନେଇ ଦିଅ।
ମୁଇଁ କେନ୍ ଲାଲ ଗ୍ରୀନ ୟେଲୋ ଜାଣିନି ଭାଇ, ହେଲା।
ପ୍ଲିଜ ଭିଡ଼ିଓ ଲାଗି ବନେଇ ପ୍ଲିଜ ସାଙ୍ଗମାନେ।
ତମେ ତମର ଖାଅ ଯାଅ। କେବେ ଧଳା, କେବେ ଲାଲ, କେବେ ବ୍ଲୁ, କେବେ ବ୍ଲାକ୍।
ଦେଖ, ମୋର ପବ୍ଲିକ ଲାଗି ବନେଇ ଦିଅ ପ୍ଲିଜ।
ନାଟକ କେନ୍ ପବ୍ଲିକ?
ମୋର ଯେନ୍ ଦେଖୁଛନ୍ ତମକେ ଦୁଃଖ ଲାଗବା ନା ସାଙ୍ଗମାନେ, ଯଦି ମୁଇଁ
ପବ୍ଲିକ ଆଗେ ପଇସା ମାଗ। ବିଲକୁଲ ବି नहीं,
ଯଦି ଭୋକରେ
ବିଲକୁଲ ବି नहीं,
ପ୍ଲିଜ ପ୍ଲିଜ। ତ ସାଙ୍ଗମାନେ, ତମେ ବ୍ଲଗ ଥି ବନେଇ କରି ରୁହ।
ବିଲକୁଲ ବି नहीं।
ମାନେ ମତେ ମୁଇଁ ଗୋଡ଼ ଫୋଡ଼ ଧରସି ଏବେ କ୍ୟାମେରା ଫ୍ୟାମେରା ଅଫ୍ କରି କରି କି ମୋର୍ ଲାଗି ବନେଇ ଦେବେ। ତ ଗୋଡ଼ ଫୋଡ଼ ଧରି କରି ଯଦି ଲାଲ ସୁଜି ଆନବେ ବୋଲେ ମୁଇଁ ପକ୍କା ତମକେ ଦେଖାମି, ଠିକ୍ ଅଛି?
ଲାଲ ସୁଜି ନା କଲା ସୁଜି?
ମୁଇଁ ଲାଲ ସୁଜି କେନ୍ତା ଖାଇସି ପକ୍କା ଦେଖାମି, ଠିକ୍ ଅଛି?
ହଁ, ତମେ ଖାଇସ ଦେଖାବ, ମୁଇଁ ବନାବାର ଗୋଟେ କଥା, ମୁଇଁ ବନେଇ ତ ସାରସି, ତାପରେ ତମେ ଦେଖାବ।
ତ ଏମାନେ ମୋର୍ ଲାଗି ବନେଇଦେବେ।
ବନାଇଦେମି ଜଣେ କହିବେ ଲାଲ ସୁଜି ମୁଇଁ କେନ୍ତା ଖାଇସି ଦେଖାମି।
ଯେତ୍କି ଗୁସ୍ସା ଥିଲେ ବି ନା, ଯେତେ ଗୁସ୍ସା ଥିଲେ ବି ଏମାନେ ମୋର୍ ଲାଗି ବନେଇ ଦେସନ୍।
ବନାବାର ବି ତ କଥା।
ଇଟା କହି ଦଉଛନ୍, ବାକି ବନେଇଦେବେ।
ହଁ।
ତ ସାଙ୍ଗ, ଲାଲ ସୁଜି ଆସୁ, ମୁଇଁ କଥା ଲାଗୁଛେ, ଠିକ୍ ଅଛି? ବହୁତ ହସା ଲାଗୁଛି ମତେ।
ସାଙ୍ଗମାନେ, ମୁଇଁ ଧୀରେ ସେ କହୁଛେଁ, ଦେଖ ଆଦେ ମୁଇଁ ତାଙ୍କର୍ ଲାଗି ଯେନ୍ ଲାଲ ସୁଜି ହେଇଛନ୍, ଇ ଲାଲ ସୁଜି ବନାବାର୍ ଥି ମୁଇଁ ଇଆଡ଼େ ଆଉ ପାତଲ ଘଣ୍ଟା ଖାଇବେ କହିଛନ୍, ମୁଇଁ ଏବେ ମନା କରମି ତାଙ୍କୁ। ତାପରେ ଇଆଡ଼େ ଦେଖ, ମୁଇଁ କେତେ କପଡ଼ା ଏବେ ଧୋଇଛେଁ, ଠିକ୍ ଅଛି, ମୋର୍ ଝିଅର। ଆଉ ଇ ଲୋକକେ ଦେଖ ଯେ ସୁଜି ଦେଇକରି ଯେନ୍ ମତେ ଅର୍ଡ଼ର କରିଛନ୍, ଅର୍ଡ଼ର ଦେଇକରି ଆଦେ ୱାହ, ସୁଜିର ଅର୍ଡ଼ର ଦେଇକରି ଇନ ପୁରା ମୋବାଇଲ ତେ ଢୁକି ପଡ଼ିଛ ନାଇଁ କେ? ତମକୁ ମୁଇଁ କହିଲି ଛୁଆକେ ଟିକେ ପଢ଼େଇ ଦେବ କହିକରି।
साला ये दुख काहे खत्म नहीं होता बे?
ମତେ ତମେ ଆଜି ଗାଲି କାହିଁ ଦଉଛ?
ତମେ କାହିଁକି ଗାଲି ଶୁନବାର କାମ ହିଁ କରୁଛ?
ତମେ ମତେ ଭଲ ପାଇଛ,
ତମକୁ ମୁଇଁ କହିଥିଲି ଟିକେ ଛୁଆକେ ପଢ଼େଇ ଦେବ କହିକରି, ମୁଇଁ ଯାଉଛି ତମର ସୁଜି ବନାମି, ମୁଇଁ ବନେଇଦେଲି ନା।
ତମେ ମତେ ଭଲ ପାଇଛ, ରାତି ହେଇକରି ହକ୍।
ଲେକିନ ତମେ ମତେ ଭଲ ନାଇଁ ପାଇସ, ଜନା ପଡଲା ନ।
ଶୁଣ, ତମେ ମତେ ଭଲ ପାଇଛ, ରାତି ହେଇକରି ହକ୍ କରସ, ଫେର ଏନ୍ତା କ୍ୟାମେରା ସାମନେ କାହିଁ ତମେ ଚିଲଉଛ?
କେବେ ଇ ଛୁଆ ତ ମୋର ନୁ ଯିବାର ନାଇଁ, ତମକୁ ମୁଇଁ ହକ୍ କେବେ କଲି?
ଓ ଏଟା ଗୋଡ଼ ଲସ ମତେ ଲାଗ୍ସି କି ତମେ
ଛୁଆ ତ ହଗି ହଗି ଆମର ଜିନ୍ଦଗି ତବାହ କରିଦେଲା।
ଆମେ ରାତି ସାଙ୍ଗମାନେ ଆମେ ପୁରା ଯାହା ଶୋଇସୁ ଦେଖେଇ ନାଇଁ ପାରବାର୍। ଆମେ ପୁରା ଜାଗା ଆମେ ଏନ୍ତା ଉଲ୍ଟା ପୁଲ୍ଟା ହେଇକରି ଶୋଇସୁ ନା, ହେଲା।
ଆଜ ଦେଖାମା କେନ୍ତା ଶୋଇସୁଁ ଆମେ।
ଆଉ ସାଙ୍ଗମାନେ, ମୁଇଁ ମାନକେ ଏବିକା ପାତଲ ଘଣ୍ଟା ବିଲକୁଲ ବି ନେଇ ଦିଏ, କାଁ ଯେ 80 ଟଙ୍କା ରେଟ୍ କହୁଛନ୍ ମୁଇଁ ଚିଟକି କରି ସୁଜି ଖାଇମି। ହେଁ, ତମର ସୁଜି, ତମର ହାଲୁଆ ବନେଇଦେମି ମୁଇଁ, ଜାଣିଛ ତ।
बेकार है भैया, मैं तो टूट गया, टूट गया मैं तो अब।
ତ ସାଙ୍ଗମାନେ, ମୁଇଁ କହିଥିଲି ନା, ଯେତେ ଜାଣା ବି ହେଇଗଲେ, ଯେତିକି ଝଗଡ଼ା ଜାଣା ହେଲେ ବି ମୋର୍ ୱାଇଫ୍ ମୋତେ ବହୁତ ଭଲ ପାଇସନ୍। ତ ଆଦେ
ହେଇଥିଲାଗି ତ ମୋର୍ ସାଙ୍ଗେ ଅଛ।
ମୋର୍ ଲାଗି, ହଁ, ତ ମୋର୍ ଲାଗି ଆଦେ ସୁଜି ବନେଇଦେଲେ ଆଉ ଲାଲ ଚା ସାଙ୍ଗେ ମୁଢ଼ି।
ମୁଢ଼ି ଖାଇମି, ବର୍ଷା ପଡୁଛି ନା, ଇଚ୍ଛା ହଉଛେ।
ଇଚ୍ଛା ହଉଛେ ତ ସିଚୁଏସନ୍ ଲାଗି ତ ନାଇଁ ଖାଇବାର ନା ଏନ୍ତା।
ନାଇଁ, ମୁଇଁ ଲାଲ ଚା ବନେଇ କରି ତ ପିଇସି, ତମେ ନାଇଁ ଜାନି କି?
ହୁଁ, ହେଟା ତ ମୁଇଁ ବି ନା ମଝିତି ଆମେ କୋଇଲ ନଗର ଯେତେବେଳେ ଅଲଗା ଜାଗାରେ ରହୁଥିଲୁ, ମୁଇଁ ବି ଲାଲ ଚା ମୁଢ଼ି ବହୁତ ଖାଉଥିଲି, ବହୁତ ଇଚ୍ଛା ହଉଥିଲା ମଝି ତ।
ମତେ ଭଲ ଲାଗ୍ସି।
ଏବେ ବାକି କିଛି ଟାଇମ୍ ହେଇଗଲାଣି, ଚା ଫା ବି ପିଇବାର ଇଚ୍ଛା ନାଇଁ ହେବାର, ଲେକିନ୍ ଲାଲ ହଁ, ଲାଲ ଚା ମୁଢ଼ି ବହୁତ ଟେଷ୍ଟି ଲାଗ୍ସି ଆକ୍ଚୁଆଲି।
ଯେନ୍ ଦିନୁ ଜିମ୍ ଗଲନ।
ମୁଇଁ କେବେ ଟ୍ରାଏ କରିବି, ଯେନ୍ ଟ୍ରାଏ ନାଇଁ କରି ଲାଲ ଚା ମୁଢ଼ି ଖାଇବ।
ଶୁନ, ମୋର ଆଡ଼େ ଟିକେ ଦେଖ। ଏନ୍ତା କେନି ଗୋଟେ ୱାନ୍ ପର୍ସନ ନେଇ ଥିବା ଇନ ଯେ ଦେଖୁଥିବେ କି ଲାଲ ଚା ମୁଢ଼ି ନେଇ ଖାଇଥିବେ, ଯେ କି ଫେର ସମ୍ବଲପୁରୀ ଲୋକମାନେ ନା ଓଡ଼ିଆ ଲୋକମାନେ ବି ସମସ୍ତେ ଖାଇସନ୍।
ଓ ସମ୍ବଲପୁରୀ ମାନଙ୍କୁ ଏଇଟା ଫେଭରେଟ୍ ଥିସି କେଁ? ହେଇଟା ତ କାଁଜେ ମୁଇଁ ଦେଖିଛେ ପ୍ରାୟ ମୁଇଁ ଇ ଆଇଟମ୍ ଦେଖ୍ସି ପ୍ରାୟ ମୋର୍ ଜେଜେମା ଆନ୍ତ ହେଲା, ମୋର୍ ଜେଜେମା ଯେ ଆନ୍ତ, ସେମାନଙ୍କର ପୁରା ଫେଭରେଟ୍ ଲାଲ ଚା ଆଉ ମୁଢ଼ି।
ଆମର ଓଡ଼ିଶା ଥି ଏନ୍ତା କେହି ନେଇନ ନେଇ ପିଇତ।
ଆଉ ଅନୁଗୁଳ ତାଳଚେର ସାଇଡ଼୍ ବି ମୁଇଁ ଦେଖିଛେ, ଲାଲ ଚା ଆଉ ମୁଢ଼ି ପୁରା କମ୍ପଲସରି ଥିସନ୍ ପୁରା ଏନି ଟାଇମ୍।
ବହୁତ ଖାଏ। ଆମର ବି ଆମର ବି ସମ୍ବଲପୁର ସବୁ।
ତ ମୁଇଁ ଜାଣିନି ସମ୍ବଲପୁରୀ ମାନଙ୍କର ବି ଥିସି, ଏବିକା ଜାଣିଲି। ଆଉ ହେଇଟା ସାଙ୍ଗମାନେ, ଏବେ ମୁଇଁ ସୁଜି ଖାଇମି, ମାନେ ଲାଲ ଚା ଆଉ ମୁଢ଼ି। ଆଉ ବାକି ମୁଇଁ କହିଛେ ଏମାନକେ ରାତିକି ମାନେ ରୁଟି ଆଉ ସୋୟା ଚଙ୍କ୍ସ ବନାବ, ଯେନ୍ଟା ଜାଣା ଅପସନ୍ ଦେଇଥିଲା ହେଇଟା ହିଁ ମାନେ ଏବେ ଖାଇବାର ପଡ଼ବା। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତ୍କି ନା ଥିଲା, ଠିକ୍ ଅଛେ। ଭେଟ ହେମା ନୂଆ ବ୍ଲଗ୍ ଥି। ଆଉ ଯେନ୍ମାନେ ଏତ୍କି ଦୂର ଦେଖିଲନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଏବେ ମୁଁ ସବୁବେଳେ କହେସି କି ତମର ସପୋର୍ଟ ଆଉ ତମର ପ୍ୟାର ବହୁତ ସଖ୍ତ ଜରୁରତ ଅଛି। ଆଉ ତମେ କମେଣ୍ଟ ବି ଏନ୍ତା କରୁଥାଅ, ମୋଟିଭେସନ୍ ମୋତେ ମିଲୁଥିସି, ବହୁତ ଭଲ ଲାଗ୍ସି ନିଜର ଲୋକ ମାନେ ଯୁଡ଼ିକରି ଅଛନ୍ କହିକରି। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ତମକେ ବେଶୀ ଭଲ ଲାଗୁଛି, ଜହ ଭଲ ଲାଗୁଛି, ତ ତମ ସାଙ୍ଗମାନଙ୍କର ସାଙ୍ଗେ ବି ସେୟାର କର। ଆଉ ଦେଖ, ନୋଟିଫିକେସନ୍ ବେଲ୍ ଆଇକନ୍କେ ପ୍ରେସ୍ କରବ ଆଉ ଏଇଟା ଅଲ୍ ଥି ସେଟ୍ କରବ, କାହିଁକି ନା ସେଇଟା ତମକେ ଭିଡ଼ିଓ ମାନେ ମୋର ଯେତ୍କି ବି ଭିଡ଼ିଓ ମୁଇଁ ପୋଷ୍ଟ କରିବି, ତମକେ ହିଁ ଫାଷ୍ଟ ଦେଖବାକେ ମିଲବା। ତ କହିଦିଅ ସବସ୍କ୍ରାଇବ୍ କରବାର୍ ଲାଗି।
ସବସ୍କ୍ରାଇବ କର।
ମୋର୍ ପାପାର ଚ୍ୟାନେଲ୍କେ।
ମୋର୍ ପାପାର ଚ୍ୟାନେଲକେ।
ଆଉ ଲାଇକ୍ ସେୟାର ବି କରବ।
ଆଉ ଲାଇକ୍ ସେୟାର ବି କରବ।
ତ ଚାલો ସାଙ୍ଗମାନେ, ଭେଟ ହେମା ନୂଆ ବ୍ଲଗ୍ ଥି। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ପ୍ୟାର ସେ ବୋଲୋ ରାଧେ ରାଧେ।